ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ପି ଶ୍ରୀ ରାଜଶ୍ରୀ ପ୍ରସାଦଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ପୋଲିସ ଏବଂ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ମିଳିତ ଭାବେ ସ୍ୱତନ୍ତ୍ର ହେଲମେଟ ଯାଞ୍ଚ ଅଭିଯାନ କରାଯାଇଛି। ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଦୁଇଚକିଆ ଯାନ ଚାଳକମାନଙ୍କ ମଧ୍ୟରେ ସଡ଼କ ଦୁର୍ଘଟଣା ଦିନକୁ ଦିନ ବୃଦ୍ଧି ପାଇଛି। ତେଣୁ ଟ୍ରାଫିକ ନିୟମର କଡ଼ାକଡ଼ି ଯାଞ୍ଚ ଚାଲିଛି। ସବୁବେଳେ ହେଲେ ହେଲମେଟ ପରିଧାନ, ବୈଧ ଡ୍ରାଇଭିଂ ଲାଇସେନ୍ସ ଯାଞ୍ଚ, ପଞ୍ଜୀକରଣ ପ୍ରମାଣପତ୍ର, ବୀମା ଓ ଅନ୍ୟାନ୍ୟ ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରାଯାଉଛି। ଟ୍ରାଫିକ ନିୟମ ଉଲ୍ଲଂଘନ କରୁଥିବା ଚାଳକମାନଙ୍କ ବିରୋଧରେ ମୋଟର ଯାନ ଆଇନ ଅନୁଯାୟୀ ସହ ସେମାନଙ୍କୁ ସଡ଼କ ସୁରକ୍ଷା ଓ ହେଲମେଟ ଆବଶ୍ୟକୀୟ ଜରିମାନା ଆଦାୟ କରାଯିବା ବ୍ୟବହାର ଗୁରୁତ୍ୱ ସମ୍ପର୍କରେ ସଚେତନ କରାଯାଇଥିଲା। ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରସାଦ କହିଛନ୍ତି ଯେ ହେଲମେଟ ପିନ୍ଧି କେବଳ ବରଂ ଏହା ଜୀବନ ରକ୍ଷାର ଏକ ଆଇନଗତ ବାଧ୍ୟବାଧକତା ନୁହେଁ। ସମସ୍ତ ଯାନ ଚାଳକଙ୍କୁ ଟ୍ରାଫିକ ନିୟମ ପ୍ରଭାବଶାଳୀ ଉପରେ ନିୟମ ପାଳନ କରି ସୁରକ୍ଷିତ ଯାତାୟାତରେ ସହଯୋଗ କରିବାକୁ ସେ ଆହ୍ୱାନ କରିଛନ୍ତି। ପୋଲିସ ଓ ଆରଟିଓ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଦୁର୍ଘଟଣା ହ୍ରାସ ଏବଂ ଟ୍ରାଫିକ ଶୃଙ୍ଖଳା ସୁଦୃଢ଼ କରିବା ପାଇଁ ଏଭଳି ମିଳିତ ଯାଞ୍ଚ ଅଭିଯାନ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜାରି ରହିବ ବୋଲି ସୂଚନା। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପେଡ଼ିସ୍କାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।